ବାରମ୍ବାର ଫ୍ଲପ୍ ହେଉଛନ୍ତି କିଙ୍ଗ କୋହଲି ବିରାଟ। ଫ୍ୟାନ୍ସଙ୍କୁ କରି ଚାଲିଛନ୍ତି ନିରାଶ। ସବୁ ପରେ ବି ତାଙ୍କୁ କାହିଁକି ମିଳୁଛି ମୌକା? ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ଦମଦାର ପ୍ରଦର୍ଶନ ଦେଖାଇଥିବା ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ବଲ୍ଲା ଟି20 ବିଶ୍ୱକପ୍ରେ ପୁରା ଶାନ୍ତ ପଡ଼ିଯାଇଛି। ନିଜେ ବିରାଟ କୋହଲି ମଧ୍ୟ ଯେମିତି ଧିମେଇ ପଡ଼ିଥିବା ପରିଲକ୍ଷିତ କରୁଛନ୍ତି ଫ୍ୟାନ୍ସ। ବିଶ୍ୱକପ୍ ବେଳେ ତାଙ୍କ ବ୍ୟାଟ୍ରୁ ବାହାରିଛି ମାତ୍ର 29 ରନ୍। ଏହାରି ଭିତରେ ସେ ଥରେ ଗୋଲ୍ଡେନ୍ ଡକ୍ର ମଧ୍ୟ ଶିକାର ହୋଇଛନ୍ତି। ପାକିସ୍ତାନ ବିପକ୍ଷ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦଳକୁ ତାଙ୍କଠାରୁ ବହୁତ କିଛି ଆଶା ରହିଥିଲା। ହେଲେ ସେତେବେଳେ ମଧ୍ୟ ତାଙ୍କ ବ୍ୟାଟ୍ ପୁରା ଶାନ୍ତ ପଡ଼ିଗଲା। ମାତ୍ର 4 ରନ୍ କରି ସେ ଆଉଟ୍ ହୋଇଯାଇଥିଲେ। କ୍ରିକେଟ ଏକ୍ସପର୍ଟ ଭାବୁଥିଲେ କି ୱେଷ୍ଟଇଣ୍ଡିଜ୍ରେ ମୁକାବିଲା ଆରମ୍ଭ ହେଲେ ସେ ତାଙ୍କର ପୁଣି ପୁରୁଣା ଲୟକୁ ଫେରିଯିବେ। ହେଲେ ଆଫଗାନିସ୍ତାନ ବିପକ୍ଷ ବାରବାଡୋରେ ମଧ୍ୟ ସେ କିଛି ଖାସ୍ କରିସ୍ମା ଦେଖାଇ ପାରିଲେ ନାହିଁ। ଆଉ 24ଟି ବଲ୍ରେ 24 ରନ୍ କରି ଆଉଟ୍ ହୋଇଗଲେ। ଏବେ ପ୍ରଶ୍ନ ଏଇଟା ଉଠୁଛି କି ବିରାଟ ବାରମ୍ବାର ଫ୍ଲପ୍ ହେବା ପରେ ବି କପ୍ତାନ ଆଉ କୋଚ୍ ତାଙ୍କ ଉପରେ କାହିଁକି ଭରସା ରଖୁଛନ୍ତି? ଜଣେ ସାଧାରଣ ଲୋକ ମନରେ ଏମିତି ପ୍ରଶ୍ନ ମଧ୍ୟ ଆସୁଥିବ। ବାସ୍ତବରେ ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟରେ ବିରାଟ ଫ୍ଲପ୍ ନିଶ୍ଚିତ ଭାବରେ ହେଉଛନ୍ତି, କିନ୍ତୁ ତାଙ୍କର ବ୍ୟାଟିଂ କରିବାର କୌଶଳ ଆଉ ପ୍ରଦର୍ଶନ ସହିତ ସମସ୍ତେ ଅବଗତ। ଗୋଟିଏ ସମୟରେ ସେ ଏକା ହିଁ ମ୍ୟାଚ୍ ଜିତାଇବାରେ ମାହିର। ଏହା ବ୍ୟତୀତ କିଙ୍ଗ କୋହଲି ଜଣେ ମ୍ୟାଚ୍ ୱିନର ଖେଳାଳି। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଅନ୍ୟ ଖେଳାଳି ଯେଉଁଠି ଚାପରେ ସନ୍ତୁଳନ ହରାଇ ବସନ୍ତି, ସେଭଳି କଠିନ ପରିସ୍ଥିତିରେ ଆତ୍ମବିଶ୍ୱାସ ସହିତ ନଜର ଆସନ୍ତି କିଙ୍ଗ କୋହଲି। ଅତୀତରେ ସେ ବ୍ଲୁ ଟିମ୍କୁ ଅନେକ ପରାଜିତ ହେବାକୁ ଥିବା ମ୍ୟାଚ୍ରେ ବି ବିଜୟ ଆଣିଦେଇଛନ୍ତି। ଆଉ ଏହା ହିଁ କାରଣ ଯେ ବର୍ତ୍ତମାନର ଟୁର୍ଣ୍ଣାମେଣ୍ଟରେ ସେ ଫ୍ଲପ୍ ହେବା ପରେ ବି କପ୍ତାନ ଆଉ କୋଚ୍ଙ୍କର ଭରସା ଜିତିବାରେ ସେ ସଫଳ ରହିଛନ୍ତି। ତେବେ ଆଶା ରହିଛି କି ପରବର୍ତ୍ତୀ ମୁକାବିଲାରେ ତାଙ୍କ ବଲ୍ଲା ନିହାତି ଭାବରେ ଚାଲିବ ଆଉ ବିରାଟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ। Bureau report, Odisha Bhaskar.